ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ରେସିପି ପୁଣି ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ପ୍ରଥମେ କହି ରଖିବି, ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି। ତ ମୁଁ ଯେବେ ନୂଆ ଭିଡ଼ିଓ ଛାଡ଼ିବି, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଯେ ଚାଲନ୍ତୁ, ଆଜି ରେସିପି ଷ୍ଟାର୍ଟ କରିବା। ଆଜି ରେସିପି ମୁଁ କରିବି, ବନେଇବି ଗୋଟେ ଚୁଡ଼ା ଉପମା। ତ ଚୁଡ଼ା ଉପମା ବନେଇବା ପାଇଁ ମୁଁ ଏଠି ନେଇଯାଇଛି କିଛି ଭେଜିଟେବୁଲ୍, ଯେମିତିକି ଗୋଟେ ବଡ଼ ପିଆଜ, କିଛି କୋବି, ଟମାଟୋ, କଞ୍ଚା ଲଙ୍କା, ବିନ୍ସ, ଆଉ ଏଠି କାଜୁ ଆଉ ବାଦାମ, ଆଉ ହରଡ଼ ଡାଲି ଗୋଟେ ଚାମଚ ଆଉ ମସୁର ଡାଲି ଗୋଟେ ଚାମଚ। ତ ଏଇଟା ପକାଇଲେ ବହୁତ ଟିକେ ୟୁନିକ୍ ଲାଗିଥାଏ, ପାଟିକି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ଫାଷ୍ଟ ଆମେ ଟିକେ କାଜୁ ଆଉ ବାଦାମକୁ ଟିକେ ହାଲକା ଫ୍ରାଏ କରିଦେବା। ଏଠି ଟିକେ ହାଲକା ଫ୍ରାଏ କରିଦେଲା ପରେ ଟିକେ ବହୁତ ମାନେ ଭଲ ଲାଗେ, ପାଟିକି ଭଲ ଲାଗେ। ତ ଆପଣମାନେ ଚାହିଁଲେ ବି ଯେକୌଣସି ଅଲଗା ଡ୍ରାଏ ଫ୍ରୁଟ୍ସ ବି ନେଇପାରିବେ। ଏଠି ଯେକୌଣସି ଡ୍ରାଏ ଫ୍ରୁଟ୍ସ ବି ଆପଣ ୟୁଜ୍ କରିପାରିବେ। ତ ଏଠି ମୁଁ ନେଇଛି କାଜୁ ଆଉ ବାଦାମ। ତ ଏଠି କାଜୁ ଆଉ ବାଦାମ ମୋର ହାଲକା ଫ୍ରାଏ ହେଇଗଲାଣି। ଆମେ ସବୁ ଏବେ କାଢ଼ିଦେବା। କାଢ଼ିଲା ପରେ ମୁଁ ଏଠି ପଞ୍ଚ ଫୁଟଣ ନେଇଛି। ପଞ୍ଚ ଫୁଟଣ ଏଠି ଦେଲେ ବାସ୍ନାଟି ତା'ର ବହୁତ ବଢ଼ିଆ ଲାଗେ। ପଞ୍ଚ ଫୁଟଣ ତା ସହିତ କଞ୍ଚା ଛୋଟ ଛୋଟ ଲଙ୍କା ଏଠି କାଟିକି ରଖିଦେଇଥିଲି। ତାପରେ ଏଇଠି ଲଙ୍କା, ଭେର୍ସୁଙ୍ଗା ପତ୍ର ଆଉ ସେ ହରଡ଼ ଡାଲି ଆଉ ଯେଉଁ ଡାଲିକୁ ଆମେ ରଖିଥିଲେ, ଏଇଠି ଦେଇଦେବା, ଫ୍ରାଏ କରିଦେବା। ତ ସବୁ ଭେଜିଟେବୁଲକୁ ମୁଁ ଏଇଠି ଦେଇଦେଇଛି। ଦେଲା ପରେ ତାକୁ ହାଇ ଫ୍ଲେମ୍ରେ ଟିକେ ଫ୍ରାଏ କରିବି। ତ ଏଠି ମୁଁ ଗୋଟେ ଚାମଚ ଲୁଣ ନେଇଛି ଆଉ ହାଫ୍ ଚାମଚ ହଳଦୀ ନେଇଛି କଲର୍ ପାଇଁ ଜଷ୍ଟ। ତ ଏଠି ମୁଁ ଫାଷ୍ଟ ପୋହା ଚୁଡ଼ା ନେଇଯାଇଛି, ଏମିତି ଗୋଟେ ବାଉଲରେ 2 ବାଉଲ ନେଇଯାଇଛି। ଆଉ ନେଲା ପରେ ତାକୁ ଧୋଇକି, ତାକୁ ଚିପୁଡ଼ିକି ସାଙ୍ଗେ ସାଙ୍ଗେ ରଖିଦେବେ। ଖାଲି ଧୋଇକି ଚିପୁଡ଼ିକି ରଖିଦେବେ। ତ ଏପଟେ ଦେଖନ୍ତୁ, ଆମର ଏପଟେ ଭେଜିଟେବୁଲ୍ ପରିବା ଟିକେ ଟିକେ ହାଲକା ଟିକେ ଫ୍ରାଏ ହେବ। ତ ଏଇଠି ହେଇଗଲାଣି। ମୁଁ ଏଇଠି କାଜୁ ଆଉ ବାଦାମକୁ ଦେଇଦେଇଛି। ବାଦାମକୁ ଦେଲା ପରେ ଏଠି ତାକୁ ହାଲକା ଫ୍ରାଏ କରିଦେବା। ଦେଖନ୍ତୁ, ଏଇଠି ମୁଁ ଟିକେ ହାଲକା ଟିକେ ଏଇଠି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ ରଖିବି, ଯେହେତୁ ଆମର ଟିକେ ପରିବା ଗୁଡ଼ା ଟିକେ ସିଝିବ, ଟିକେ ସିଝିବ ଟିକେ। ଏଇଠି ମୁଁ ଟିକେ ହାଲକା ଫ୍ରାଏ କଲା ପରେ ତାକୁ ଏଠି 1ରୁ 2 ମିନିଟ୍ ପାଇଁକା, 1ରୁ 2 ମିନିଟ୍ ପାଇଁକା ଏଇଠି ମୁଁ ତାକୁ ଟିକେ ଘୋଡ଼େଇ ଦେବି। ଗୋଟେ ପ୍ଲେଟ୍ ସାରେ ଘୋଡ଼େଇ ଦେବା, ତାକି ଆମର ଟିକେ ଭଲସେ ସିଝିଯିବ। ତ ଏଠି ମୁଁ ଫ୍ଲେଭର୍ ପାଇଁକା ଏଠି ଚିନି ଟିକେ ଆଡ଼୍ କରିଛି। ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ, ନାଇଁ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସେ। ମୁଁ ଛୋଟ ଚାମଚ 2 ଚାମଚ ଚିନି ଆଡ଼୍ କରିଛି। ତ ଚିନି ଆଡ଼୍ କରିସାରିଲା ପରେ ଏପଟ ସେପଟ କଲା ପରେ ଦେଖନ୍ତୁ, ତାକୁ ଟିକେ ଏପଟ ସେପଟ କରିଦେବେ, ତ ଚିନିଟା ମେଲ୍ଟ ହେଇଯିବ। ଯେମିତି ଆମର ପରିବାରେ, ସବୁ ପରିବାରେ ଚିନିଟା ମେଲ୍ଟ ହେଇଯିବ। ହେଲା ପରେ ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଏଇ ପୋଜିସନ୍ରେ ଏପଟେ ହେଇଗଲାଣି। ଟମାଟୋ ବି ଦେଖନ୍ତୁ, ଆମର ସବୁ ଏମିତି କ୍ରଞ୍ଚି କ୍ରଞ୍ଚି ଟାଇପ୍ର ଥିବ, ମାନେ ସିଝିଥିବ ଟିକେ, ତ କ୍ରଞ୍ଚି କ୍ରଞ୍ଚି ଥିବ। ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ହି ବଢ଼ିଆ ଲାଗିବ। ଆଉ ଯଦି ବି କେହି ବି ନୂଆ ଥାଆନ୍ତି, ଆଉ ସବସ୍କ୍ରାଇବ୍ କରିବା ସହିତ ଆଉ ଲାଇକ୍, କମେଣ୍ଟ, ସେୟାର କରିଦେବେ, ଆହୁରି ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଚୁଡ଼ା ଯେଉଁ ସବୁ ରଖିଥିଲି ଧୋଇକି, ଦେଖନ୍ତୁ ଏମିତି ଗୋଟା ଗୋଟା କେମିତି ଅଛି। ତ ଏମିତି ଆପଣ ହିଁ ଚୁଡ଼ା ରଖିବେ। ଯଦି ବେଶୀ ବତୁରି ଯିବ, ତାହେଲେ ଭଲ ଲାଗିବନି ଆଉ ଚୁଡ଼ା ଉପମା ଆମର ବହୁତ ହି ମାନେ ହେଇପାରିବନି, ଲାଖି ଲାଖି ଯିବ ସବୁ। ତ ଏମିତି ଗୋଟା ଗୋଟା ଥିବ ଚୁଡ଼ା ଉପମା ଆପଣ କରିବେ। ଏଠି ଦେଖନ୍ତୁ, ମୁଁ ସବୁ ପରିବା ଆଉ ଚୁଡ଼ାକୁ ହାଲକା ମିକ୍ସ କରିଦେଇଛି। ତାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ କରିକି 2ରୁ 3 ମିନିଟ୍ ଆପଣ ତାକୁ ଫ୍ରାଏ କରିବେ। ଫ୍ରାଏ କଲା ପରେ ସେ ଯେଉଁ ପରିବା ଆଉ ଚୁଡ଼ାଟି ଆମର ଥିବ, ସବୁ ଏଥିରେ ଲୁଣ ଆଉ ଚିନି ସବୁ ମିକ୍ସ ହେଇଯିବ ଆଉ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଆସିବ। ଏପଟେ ଦେଖନ୍ତୁ, ମୁଁ ମିକ୍ସ କଲା ପରେ ଏପଟେ ଆମର ହେଇଗଲାଣି। ତ ମୁଁ 2ରୁ 3 ମିନିଟ୍ ଏମିତି ଖାଲି ଲଗାତାର ଫ୍ରାଏ କରିବି। ତ ସେ ଯେଉଁ ହଳଦୀର ଆମର ଯେଉଁ କଲର୍ଟି ଆଉ ଲୁଣ ଆଉ ଚିନିର ତାର ଫ୍ଲେଭରଟା ଏଇ ଚୁଡ଼ା ସାଙ୍ଗେ ବି ପଳେଇ ଆସିବ ଆଉ ବଢ଼ିଆ ଲାଗିବ। ତ ଯଦି ବି ଚୁଡ଼ା ଆପଣଙ୍କୁ ଖାଇବାକୁ ଭଲ ଲାଗୁନାହିଁ, ତ ଏଇ ଟାଇପ୍ର ବନାନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଟା ସମସ୍ତେ ଛୋଟ ଛୁଆଠୁ ଧରିକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବା ପାଇଁ ଭଲ ଲାଗିବେ। ଆପଣମାନେ ଚାହିଁଲେ ଅଲଗା କିଛି ପରିବା ଆଡ଼୍ କରିପାରିବେ ଆଉ ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ଆଉ ଯାହା ବି କରିବେ, ବହୁତ ବଢ଼ିଆ ଲାଗିବ। ଆପଣଙ୍କର ଇଚ୍ଛା ଅନୁସାରେ, ପସନ୍ଦ ଅନୁସାରେ ଯେକୌଣସି ଭେଜିଟେବୁଲ୍ ଆଡ଼୍ କରିବେ, ବହୁତ ବଢ଼ିଆ ଲାଗିବ। ତ ଏଇ ଟାଇପ୍ର ରେସିପି ବନାନ୍ତୁ ଆଉ ଖାଆନ୍ତୁ ଆଉ ଘର ଲୋକମାନଙ୍କୁ ବି ଖୁଆନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ।